ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଭୟଙ୍କର କାହାଣୀ ନେଇ, ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ କି ଯଦି ଆଜି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ତେବେ ଚାଲନ୍ତୁ, ଆଜିର ଏ କାହାଣୀଟି ଆମେ ଆରମ୍ଭ କରିବା। ଏ କାହାଣୀଟି ମୋତେ ମୋ ଜେଜେମା ଶୁଣାଇଥିଲେ। ଏହା ହେଉଛି 1970 ମସିହାର ଘଟଣା। ଆମର ସେତେବେଳେ ଆଟୁଘର ଥିଲା, ଆଉ ତା ପଛକୁ ଲାଗିଥିଲା ଗୋଟେ ବହୁତ ବଡ଼ ବିଲ। ଏ ଭୂତ ଘଟଣାଟା ସେତେବେଳେ ଘଟିଥିଲା ଯେତେବେଳେ ମୋ ଜେଜେ ବାପା ଧାନ ବିଲରେ ଚାଷ କରୁଥିଲେ। ଯେହେତୁ ଆମର ବହୁତ ବଡ଼ ବିଲ ଥିଲା, ତେଣୁ ମୋ ଜେଜେ ବାପା ଦୁଇ ଜଣ ମୂଲିଆ ମଧ୍ୟ ରଖିଥିଲେ। ସେମାନଙ୍କର ନାଁ ହେଉଛି ମଦନା ଆଉ ରାଜୁ। ତେବେ ମୋ ଜେଜେ ବାପା ଆଉ ତାଙ୍କର ଦୁଇ ମୂଲିଆ ମିଶି ଅକ୍ଳାନ୍ତ ପରିଶ୍ରମ କରି ବିଲରେ ଧାନ ରୋଇଲେ, ଆଉ ଧାନ ଗଛ ଅଳ୍ପ ଦିନ ଭିତରେ ବଡ଼ ବଡ଼ ହେଲା। ତେଣୁ ଏବେ ଆସିଗଲା ବିଲ ଜଗିବାର ବେଳ। ବିଲ ଜଗିବାର କଥାରେ ମଦନା ଆଉ ରାଜୁ ଆଦୌ ରାଜି ହେଲେ ନାହିଁ, କାରଣ ଆମ ଗାଁ ଲୋକଙ୍କର କହିବା ଅନୁଯାୟୀ ରାତି ସମୟର ନିଛାଟିଆ ବେଳେ ଆମ ଧାନ ବିଲରେ କୁଆଡ଼େ ଡାହାଣୀ ବାହାରେ। ଏମିତିକି କିଛି ଲୋକ ଏମିତି ମଧ୍ୟ କୁହନ୍ତି କି ସେମାନେ ଯେତେବେଳେ ଆମ ଧାନ ବିଲ ବାଟ ଦେଇ ଅଧା ରାତି ବେଳକୁ ଯାଆନ୍ତି, ସେମାନେ ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ସ୍ୱର ଶୁଣିବାକୁ ପାଆନ୍ତି। ଏମିତିକି କିଛି ଲୋକ ତ ଅଧା ରାତି ବେଳକୁ ସେଇ ଅନ୍ଧାରିଆ ଧାନ ବିଲଟାରେ ଗୋଟେ ଏକୁଟିଆ ସ୍ତ୍ରୀ ଲୋକକୁ ଦୀପ ଧରି ବୁଲୁଥିବାର ମଧ୍ୟ ଦେଖିଛନ୍ତି। ତେବେ ଏସବୁ କଥା ଗୁଡ଼ିକରେ କେତେ ଯେ ସତ୍ୟତା ରହିଥିଲା ସେ କଥା ଜଣା ନାହିଁ, କାରଣ ମୋ ଜେଜେବାପା ଏସବୁ କଥାରେ ଆଦୌ ବିଶ୍ୱାସ କରୁନଥିଲେ। ତେଣୁ ସେ ଏସବୁ କଥାକୁ ଖାତିର ନ କରି ଏହାକୁ ମିଛ ପ୍ରମାଣିତ କରିବାକୁ ଯାଇ ନିଜେ ଦିନେ ଏହା ନିଷ୍ପତ୍ତି ନେଲେ କି ସେ ନିଜେ ବିଲ ଜଗିବେ ଆଉ ରାତିରେ ମଧ୍ୟ ସେଇ ବିଲରେ ହିଁ ଶୋଇବେ। ଦିନ ବିତି ଯାଇ ରାତି ଆସିଲା। ଜେଜେ ନିଜର ଖଟ ଆଣି ବିଲ ପାଖରେ ପକାଇଲେ। ସେଇଠି ରାତ୍ରି ଭୋଜନ ମଧ୍ୟ କରିଲେ ଆଉ ରାତି ସାରା ସେଇଠି ଶୋଇଲେ। ତେବେ ଏମିତି 2-4 ଦିନ ବିତିଗଲା ପରେ ମଧ୍ୟ ତାଙ୍କର ସେଠାରେ କୌଣସି କ୍ଷତି ଘଟିଲା ନାହିଁ। ଡାହାଣୀ କ'ଣ, କୌଣସି ଚୋର କିମ୍ବା ଡକାୟତ ମଧ୍ୟ ତାଙ୍କୁ ଦିଶିଲା ନାହିଁ। ମଦନା ଆଉ ରାଜୁକୁ ଜେଜେ ନିଜର ସାହସ ଦେଖାଇ କହିଲେ, ଆରେ ଦେଖିଲ ତ, ମୋତେ ଦେଖି ଆଉ ଏ ବିଲକୁ ଡାହାଣୀ ଆଉ ଆସୁନାହିଁ। କିନ୍ତୁ ଏ କଥା ସେ ଯେଉଁଦିନ କହିଲେ, ସେଇଦିନ ତାଙ୍କ ସହିତ ଗୋଟିଏ ଅଘଟଣ ଘଟିଲା। ସେଇଦିନ ରାତିରେ ଜେଜେ ସବୁଦିନ ପରି ସେଇଠି ନିଜର ରାତ୍ରି ଭୋଜନ ସାରିଲେ ଆଉ ସେଇ ବିଲରେ ଖଟ ପକାଇ ଶୋଇବାକୁ ଗଲେ। ରାତି ସାରା କ'ଣ ହେଲା କିଛି ବି ଜଣା ପଡ଼ିଲା ନାହିଁ। ସକାଳେ ଯେତେବେଳେ ଜେଜେମା ଜେଜେବାପାଙ୍କୁ ନିଦରୁ ଉଠାଇବାକୁ ଗଲେ, ସେ ଦେଖିଲେ କି ଜେଜେ ବିଲ ଉପରେ ବେହୋସ ହୋଇ ପଡ଼ିଛନ୍ତି। ତେବେ ଜେଜେମା ଏ ଦୃଶ୍ୟ ଦେଖି ଡରିଗଲେ। ତେଣୁ ସେ ଆଉ ଟିକେ ମଧ୍ୟ ବିଳମ୍ବ ନ କରି ତୁରନ୍ତ ମଦନା ଆଉ ରାଜୁକୁ ଡାକି ଆଣିଲେ। ମଦନା ଆଉ ରାଜୁ ଆସିଯିବା ପରେ ଜେଜେ ହୋସକୁ ଆସିଲେ। କିନ୍ତୁ ଜେଜେକୁ ତ ହୋସ ଆସିବା ପରେ ସେ ଭାରି ଭୟଭୀତ ମନେ ହେଉଥିଲେ। ଜେଜେମା ଜେଜେଙ୍କର ଭୟକୁ ଦେଖି ଏ କଥା ପଚାରିଲେ, ଆରେ କ'ଣ ହେଲା ତୁମର? ତୁମେ ଏମିତି ଡରୁଛ କାହିଁକି? ଉତ୍ତର ଦେବାକୁ ଯାଇ ଜେଜେଙ୍କ ମୁହଁରୁ କେବଳ ଗୋଟିଏ କଥା ବାହାରିଲା, ଡାହାଣୀ, ମୁଁ ଡାହାଣୀ ଦେଖିଛି। ତେବେ ମଦନା ଆଉ ରାଜୁ ଘଟଣାଟା ଘଟିଛି କ'ଣ ଏ କଥା ପଚାରିବାରୁ ଜେଜେ ଯାହା କହିଲେ ତାହା କିଛି ଏମିତି ଥିଲା। ଗଲା ରାତିରେ ଜେଜେ ବାପା ନିଜର ରାତ୍ରି ଭୋଜନ ସାରି ଶୋଇବାକୁ ଗଲେ। ଦିନଯାକ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ଅଳ୍ପ ସମୟ ଭିତରେ ହିଁ ତାଙ୍କର ଆଖି ଲାଗିଗଲା ଆଉ ସେ ନିଘଟ ନିଦରେ ଶୋଇପଡ଼ିଲେ। କିନ୍ତୁ ଯେତେବେଳେ ଅଧା ରାତି ହେଇଛି, ହଠାତ୍ ତାଙ୍କୁ କିଛି ଗୋଟେ ଧକ୍କା ମାରିବାର ସେ ଅନୁଭବ କରିଲେ। ମାନେ କେହି ଜଣେ ଯେମିତି ତାଙ୍କର ଖଟଟାକୁ ବହୁତ ଜୋରରେ ଦୋହଲାଇଛି। ତେବେ ସେ ନିଦରୁ ଉଠି ବସି ପଡ଼ିଲେ। ସେ ଯେମିତି ନିଦରୁ ଉଠି ବସିଛନ୍ତି, ସେଇ ବିଲ ଆଡ଼କୁ ତାଙ୍କ ନଜରଟା ପଡ଼ିଲା। ସେ ଦେଖିଲେ କି ସେ ଧାନ ବିଲ ମଝିରେ ସେ କିଟିମିଟି ଅନ୍ଧକାର ଭିତରେ ଗୋଟିଏ ଆଲୁଅ ମିଞ୍ଜି ମିଞ୍ଜି ହେଇ ଜଳୁଛି ଆଉ ବିଲ ଚାରିକଡ଼ରେ ଘୁରି ବୁଲୁଛି। ତେବେ ଏ ଦୃଶ୍ୟ ଦେଖି ଜେଜେ ବଡ଼ ପାଟିରେ ଡାକିଲେ, "କିଏ କିଏ ସେଠି ଠିଆ ହେଇଛ? କିଏ ସେ ବିଲରେ ବୁଲୁଛ?" କିନ୍ତୁ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର କିଛି ମିଳିଲା ନାହିଁ। କିନ୍ତୁ ସେ ଯେମିତି ତ ଏ କଥା ପଚାରିଛନ୍ତି, ତାଙ୍କର ପିଠି ପଛରେ କିଛି ଗୋଟେ ଗୁଣୁ ଗୁଣୁ ହେଇ କହିବାର ଚାପା ସ୍ୱର ତାଙ୍କୁ ଶୁଣିବାକୁ ମିଳିଲା। ସେ ସ୍ୱର ଶୁଣି ଜେଜେ ବାପାଙ୍କର ଦେହ ଭୟରେ ଟିକିଏ ଶୀତେଇ ଉଠିଲା। ସେଇଟା ସେମିତି ଜେଜେଙ୍କର ପଛପଟେ କିଛି ଗୋଟେ କହିଯାଉଥାଏ, କିନ୍ତୁ କ'ଣ କହୁଥାଏ ସେ କଥା ସେ ବୁଝିପାରୁନଥାନ୍ତି। ତେବେ ଏମିତି କିଛି ସମୟ ସେ ବିଚିତ୍ର ପ୍ରାଣୀଟା ତାଙ୍କ ପିଠି ପଛରେ ଗୁଣୁ ଗୁଣୁ କରି କିଛି ଗୋଟେ କହିଗଲା। କିନ୍ତୁ ତାପରେ ଆଉ ଏକ ଭୟାନକ ଘଟଣା ଘଟିଲା। ହଠାତ୍ ଜେଜେଙ୍କର ପିଠିକୁ ସେଇଟା ନଖରେ ଆମ୍ପୁଡ଼ିବାକୁ ଲାଗିଲା। ଜେଜେ ଜାଣିଗଲେ କି ତାଙ୍କର ପଛରେ ଡାହାଣୀ ବସିଛି। ତେବେ ଏଇ କଥା ଜାଣି ସାରିବା ପରେ ତ ଭୟରେ ସେ ଗୋଟିଏ ଚିତ୍କାର ମାରିଲେ ଆଉ ସେଇଠୁ ଉଠି ପଡ଼ି ସିଧା ବିଲକୁ ଧାଇଁଲେ। ସେମିତି ଦୌଡ଼ି ଦୌଡ଼ି ସେ ବିଲ ମଝିକୁ ଯାଇଛନ୍ତି କି ନାହିଁ, କୌଣସି ଜିନିଷଟାରେ ସେ ଝୁଣ୍ଟି ହୋଇ ଖସି ପଡ଼ିଲେ ଆଉ ତାପରେ ବେହୋସ ହୋଇଗଲେ। ତେବେ ବେହୋସ ହେଇସାରିବା ପରେ ତାଙ୍କ ସହିତ କ'ଣ ଯେ ଘଟିଲା, କିଛି ବି ତାଙ୍କୁ ଜଣା ନାହିଁ। ପୁନର୍ବାର ଆଖି ଖୋଲିଲା ବେଳକୁ ସକାଳ ହେଇସାରିଥିଲା। ଜେଜେମା ଆଉ ତାଙ୍କର ଦୁଇ ମୂଲିଆ ତାଙ୍କ ଆଖି ସାମ୍ନାରେ ଠିଆ ହୋଇଥିଲେ। ତେବେ ଏ କଥା ଶୁଣି ସମସ୍ତେ ଡରିଗଲେ ଆଉ ଏ କଥାରେ ମଧ୍ୟ ପ୍ରମାଣିତ ହେଇଗଲା କି ଧାନ ବିଲରେ ସବୁବେଳେ ଡାହାଣୀ ବୁଲୁଛି। ତେବେ ଏ ଘଟଣାଟି ଘଟି ସାରିବା ପରେ ଜେଜେଙ୍କର ଝଡ଼ାଫୁଙ୍କା କରାଗଲା ଆଉ ଜେଜେ ଏବେ ଭଲରେ ଅଛନ୍ତି। କିନ୍ତୁ ଲୋକେ ଏବେ ମଧ୍ୟ ଏ କଥାରେ ବିଶ୍ୱାସ କରୁଛନ୍ତି, ଜେଜେଙ୍କ ଧାନ ବିଲରେ କୁଆଡ଼େ ଏବେ ବି ଡାହାଣୀ ବୁଲୁଛି। ତେବେ ଏହା ଥିଲା ମୋ ଜେଜେବାପାଙ୍କର ଗୋଟିଏ ଭୟଙ୍କର ଅନୁଭୂତି। ଆପଣମାନଙ୍କୁ ଏହା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ଚ୍ୟାନେଲ ଓଡ଼ିଆ କାହାଣୀ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।